ରାଜ୍ୟରେ ବଢ଼ିବ ଶିକ୍ଷାର ମାନ। ଗୁଣାତ୍ମକ ଶିକ୍ଷାର ରୂପାନ୍ତରଣ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ସରକାର। ଅନୁଦାନ ପ୍ରାପ୍ତ ବିଭିନ୍ନ ଡିଗ୍ରୀ କଲେଜରେ 274 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ବି 35 ଜଣଙ୍କୁ ଚାକିରି। ଲୋକସଭା ଭବନରେ ଦିଗ୍ଦର୍ଶନ କାର୍ଯ୍ୟକ୍ରମ। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। କୃଷିଭିତ୍ତିକ ଗଣପର୍ବ ଦିନ କୃଷକ ପାଇବେ ଅଷ୍ଟମ କାଳିଆ ସହାୟତା। 41 ଲକ୍ଷ ପରିବାରର ବ୍ୟାଙ୍କ ଖାତାକୁ ଯିବ 869 କୋଟି ଟଙ୍କା। ଅନ୍ନଦାତାଙ୍କ ଉନ୍ନତିକୁ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ। 2018-19ରୁ କାର୍ଯ୍ୟକାରୀ ହୋଇଛି ଯୋଜନା। ପଦକ୍ଷେପକୁ ଶାସକ ବିରୋଧୀଙ୍କ ସ୍ୱାଗତ। ବନ୍ୟା ଉଜାଡ଼ିଛି 24 ଜିଲ୍ଲାର ଚାଷୀଙ୍କ ଭାଗ୍ୟ। 10 ଜିଲ୍ଲା ବିଶେଷ ପ୍ରଭାବିତ। 1 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀରେ ଅଧିକ। କେବଳ ଜଗତସିଂହପୁରରେ ଉଜୁଡ଼ିଛି 2420 ହେକ୍ଟର ଚାଷ ଜମି। ଖୁବ୍ ଶୀଘ୍ର ମିଳିବ ସହାୟତା। ପଡ଼ୋଶୀ ଦେଶରେ ଐତିହାସିକ ପ୍ରାକୃତିକ ବିପର୍ଯ୍ୟୟ। ବନ୍ୟା ପାଣିରେ ବୁଡ଼ିଗଲାଣି ପାକିସ୍ତାନ। 1200 ଟପିଲାଣି ମୃତ୍ୟୁ ସଂଖ୍ୟା। ସହାୟତା ପାଇଁ ବିଭିନ୍ନ ଦେଶକୁ ଅପିଲ କଲା ଜାତିସଂଘ। ପାଣିପାଗ ପରିବର୍ତ୍ତନ ଯୋଗୁଁ ବିପଦରେ ଦକ୍ଷିଣ ଏସିଆ। ସମୟ ଥାଉ ଥାଉ ସତର୍କ ରହିବାକୁ ଅପିଲ। ନା ଘରୁ କିଛି ମିଳିଲା ନା ଲକରରୁ। ସିସୋଦିଆଙ୍କ ବିରୋଧରେ ପ୍ରମାଣ ପାଇଲାନି ସିବିଆଇ। ନିଜକୁ କ୍ଲିନଚିଟ୍ ଦେବା ସହ କେନ୍ଦ୍ର ସରକାରଙ୍କୁ ବାଣ ମାରିଲେ ଦିଲ୍ଲୀ ଡେପୁଟି ସିଏମ୍। ବିଧାନସଭାରେ ବି ଗର୍ଜିଲେ। ଉପରାଜ୍ୟପାଳଙ୍କ ଇସ୍ତଫା ଦାବିରେ ଆପ୍ର ଧାରଣା। ଅବକାରୀ ନୀତି ବିରୋଧରେ ବିଜେପିର ବିକ୍ଷୋଭ। ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ଓଡ଼ିଶାର ପରାଜୟ। ମୁମ୍ବାଇ ଖିଲାଡିଜ୍ଠୁ ହାରିଲା ଓଡ଼ିଶା ଜଗନ୍ନାଥ। 78-31 ପଏଣ୍ଟରେ ପରାସ୍ତ। ପଏଣ୍ଟ ଟେବୁଲରେ ପଡ଼ିବନି ଫରକ। 21 ପଏଣ୍ଟ ସହ ଶୀର୍ଷରେ ଦଳ। ଆସନ୍ତାକାଲି ତେଲୁଗୁ ଯୋଦ୍ଧା ସହ ଟକ୍କର। କାଲି ଗଣେଶ ପୂଜା। ଆସନ୍ତା 24 ଘଣ୍ଟାରେ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 1 ଓ 2 ତାରିଖରେ ବଜ୍ରପାତ ନେଇ ସତର୍କ ସୂଚନା। ଏବେ ରାଜ୍ୟରେ ଶୁଖିଲା ପାଗ। ଦୁର୍ବଳ ହେଉଛି ମୌସୁମୀ ପ୍ରବାହ। ସେପଟେ ପଶ୍ଚିମରେ 2 ଦିନ ନୂଆଖାଇ ଛୁଟି।